ବନ୍ୟାଞ୍ଚଳ ପରିଦର୍ଶନ କଲେ ସରଣ୍ଡାଯୋନ ଜିଲାପରିଷଦ ପ୍ରତିନିଧି ରାଜେଶ ପଣ୍ଡା। ବାଙ୍କୀରେ ବଡ଼ଧରଣର ବନ୍ୟା ଯୋଗୁଁ ଉତ୍ତର ବାଙ୍କୀର ବିଭିନ୍ନ ପଞ୍ଚାୟତ ତଥା ସୁବର୍ଣ୍ଣପୁର, ଉସ୍ତିଆ, ରତାଗଡ଼ ପଞ୍ଚାୟତର ବନ୍ୟାଜଳ ବନ୍ଦୀଘେରରେ ଥିବାରୁ ଆଜି ସରଣ୍ଡାଯୋନ ଜିଲାପରିଷଦ ପ୍ରତିନିଧି ରାଜେଶ ପଣ୍ଡା ବୋଟ୍ ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ଗସ୍ତ କରିଥିଲେ। ବନ୍ୟାଞ୍ଚଳ ହ୍ରାସ ପାଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧାମାନ ଯୋଗାଇ ଦିଆଯାଉଛି ବୋଲି ରାଜେଶ ପଣ୍ଡା କହିଥିଲେ। ଗସ୍ତ ସମୟରେ ସରକାରୀ କର୍ମଚାରୀ ଓ ବିଜେଡି ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
କେମିତି ପରିଚୟ ଦେବେ?
ମୁଁ ହେଲି ରାଜେଶ ପଣ୍ଡା, ଜିଲ୍ଲା ପରିଷଦ ଆମର ରଶ୍ମିରେଖା ପଣ୍ଡାଙ୍କର ଏଠି ସାତଖଣ୍ଡ ପଞ୍ଚାୟତର ମୁଁ ହେଲି ପ୍ରତିନିଧି।
ଆଜି କ'ଣ କହିବେ ଆପଣ? ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ପ୍ରତିନିଧି ହିସାବରେ, କ'ଣ ଦେଖୁଛନ୍ତି? ପ୍ରଶାସନ ତରଫରୁ କ'ଣ ସହଯୋଗ ଜନସାଧାରଣଙ୍କୁ, ବନ୍ୟା ଆଫେକ୍ଟେଡ଼ ବ୍ୟକ୍ତିମାନଙ୍କୁ ମିଳିଛି ପରିବାର?
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆମେ ସୁବିଧା ସୁଯୋଗ, ଯେଉଁ ଲୋକମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଛି ତାଙ୍କୁ ଆମେ ସ୍କୁଲରେ ଥଇଥାନ କରିଛୁ ବା ବନ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଚୁଡ଼ା, ଗୁଡ଼ ସବୁ ଦିଆଯାଉଛି। ବର୍ତ୍ତମାନ ତ ପାଣି ଟିକେ କମିଯାଇଛି, ବର୍ତ୍ତମାନ ଲୋକ ସେମାନଙ୍କ ଘରକୁ।
କେତେ ଗୋଟି ପଞ୍ଚାୟତ ପରିଦର୍ଶନ କରିଛନ୍ତି ଏବଂ କେତେ ପରିବାର ଆଫେକ୍ଟେଡ଼ ଅଛନ୍ତି?
ମୁଁ 5ଟି ପଞ୍ଚାୟତ ପରିଦର୍ଶନ କରିଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ତାଙ୍କ ଘରକୁ ଫେରିବାକୁ ବସିଲେଣି, ପାଣି ଆସ୍ତେ ଆସ୍ତେ ଛାଡ଼ିଲାଣି। ପ୍ରଶାସନ ତାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ଆମେ ସମସ୍ତେ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଏବଂ ଆମର ଯୁବ MLA, ଏଠି ମୁଁ ବୁଲୁଛି, ସବୁ ସରପଞ୍ଚ ମାନେ ସମସ୍ତେ, ଆମେ ସ୍ଥାନୀୟ ଲୋକ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଲୋକମାନଙ୍କର ଦେଖାଶୁଣା ଚାଲିଛି।
ପରିଚୟ ଦେଲେ।
ମୁଁ ହେଉଛି ସୁବର୍ଣ୍ଣପୁର ଜିପିର ସରପଞ୍ଚ ହିରଣ୍ୟମୟ ଦଳାଇ। ଆମର ଏପଟ ସୁବର୍ଣ୍ଣପୁର ପଞ୍ଚାୟତର ସବୁ ଏରିଆ ଜଳମଗ୍ନ ହୋଇଯାଇଛି। ଆମେ 2 ଦିନ ହେଲା ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆହେଉଛି।
କେତେ ପରିବାର, ସବୁ ପରିବାରମାନଙ୍କୁ କେଉଁଠି ଥଇଥାନ କରାଯାଉଛି?
ସ୍କୁଲ ଘର ଦିଆହେଇଛି ଆଉ ପଞ୍ଚାୟତରେ ଦିଆହେଇଛି। 200 ଲୋକଙ୍କୁ ମାନେ ଖାଦ୍ୟ ଦିଆହେଇଯାଉଛି। ଆଉ ସବୁ ଅଛନ୍ତି, ସବୁ ଅପେକ୍ଷା କରିକି ଆପଣଙ୍କର କିଛିଟା ଆସିବ ବୋଲିକି ସରକାରୀ।
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।